ନୂଆ ଡ୍ରେସ୍ ପିନ୍ଧିକି ଯିବେ, ପୁଣି ଜ୍ୱର ହେଉଛି ଖି ଖି ହେଇକିନା।
ଯିବନି ସେକୁ ନାଇଁ।
10:30 କହିଲେ।
ମୁଁ ଯାଉଛି।
କିରା କହିଲୁ, ବାନ୍ତି କରିଦବ ପୁଣି। ବାହାର କରିଦେ, ବାହାର କରିଦେ।
ବାହାର କରିଦେଲା।
ବାବୁ ଆମର ସାର୍ଟକୁ ଘିଚି ପାରୁନାହାନ୍ତି ବି ଆଉ ଏତେ। ବାବୁ ଆମର ନୂଆ ଡ୍ରେସ୍ ପିନ୍ଧି ରେଡ଼ି ହେଉଛନ୍ତି ଖାସି ଖାସି। ଦେହ ଭଲ ନାହିଁ କହୁଛି, ଯାଉନି ଯାଉନି, ସଜବାଜ ହେଇନା ଯାଉଛନ୍ତି, ମେକଅପ୍ ନେଇନା ପୁଣି।
ଯାଉଥିଲେ ତାଙ୍କର।
କୋଉ ସାରେ? ଚନ୍ଦ ସାର୍ ସେଠି ସାର୍ କି? ଜ୍ୱର ହେଇକି ମୁହଁଟା କେମିତି ଏଡ଼ିକିରି ହେଇଯାଇଛି। ଆମ ବାବୁ ସ୍କୁଲ ଯିବା ପାଇଁ ରେଡ଼ି ହେଉଛନ୍ତି, କିନ୍ତୁ ଛୋଟିଆ ହେଇଯାଇଛି, ଏଡ଼ିକିଟେ ମୁହଁ ହେଇଯାଇଛି। ଆଉ ଆଜି ଆମ ବାବୁ ନୂଆ ଡ୍ରେସଟା ପିନ୍ଧିକି ଯାଉଛନ୍ତି ଟିକେ ଷ୍ଟାଇଲ୍ ମାରିକି। କ'ଣ ହବ, ଆମେ ବି ଯିବାର ଅଛି 10:30ରେ। ଝିଅର ଆଜି ପୋଲିଓ ବି ଅଛି। ଆଜି ଝିଅର ବି ଆମ୍ବିଳା ହେଇଯିବ ପାଟି। ବାପାଙ୍କର ହେଇଛି ଆମ୍ବିଳା, ଆଜି ଝିଅର ହବ ଆମ୍ବିଳା। ଏଇଟା ଦେଖନ୍ତୁ ମୋ ଝିଅକୁ। ଝିଅ, ହାଲୋ କହିଥିଲୁ, ହାଲୋ ହାଲୋ ହାଲୋ। ଦେଖୁନ ତମ ସେ କିରେ ହଉଛି ଏଟା, ଖାଲି ସମସ୍ତଙ୍କୁ ଖାଲି ପିଟି ପକଉଛି ମୋ ଝିଅଟା।
କେତେବେଳେ ଯିବ?
ମୋ ଝିଅ ଖାଲି କହୁଛି ଜୟ ଜୟ ଜୟ। ଆଉ ଆମ ବାବୁ ଏବେ ଯାଉଛନ୍ତି ଷ୍ଟାଇଲ୍ ମାନେ ଷ୍ଟାଇଲ୍ ନାହିଁ ତ ଯାଉଛନ୍ତି, ଖାଲି କହିଦେଇକି ପଳେଇ ଆସିବେ। ଆଉ ହାଇ କରିଦିଅ, ଏମିତି ଏମିତି କରିଦିଅ ଟିକେ ବାବୁ। ଦେହ ଭଲ ନାହିଁ ଯେ ଆଉ କ'ଣ କରିବେ, କିଛି ବି କହିପାରୁନାହାନ୍ତି।
ଝିଅ ଝିଅ।
ଡ୍ରେସଟା ଭଲ ଦେଖାଯାଉଛି ତମକୁ, ପୁରା ମସ୍ତ। ଛୋଟଟା ବି ନେବ କି? ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଏବେ ଟାଇମ୍ ହେଇଗଲାଣି 10ଟା ପାଖାପାଖି। ଆଉ ବାବୁଙ୍କର ଦେହ ଖରାପ ସତ୍ତ୍ୱେ ସେ ବି ଯାଇଛନ୍ତି ସ୍କୁଲ, ଖାଲି କହିଦେଇକି ସିଗ୍ନେଚର୍ ମାରିକି ପଳେଇ ଆସିବେ। ଆଉ ଝିଅର ଆଜି ପୋଲିଓ ଅଛି, ତ ତାକୁ ନେଇକି ଯିବି। ତ ଚାଲନ୍ତୁ ଯିବା, ତାପରେ ଆସିଲେ ରୋଷେଇ ରୋଷା କରିବା। ତ ଚାଲନ୍ତୁ ଯିବା। ସ୍କୁଲ ଯାଉଛନ୍ତି। ଏ ପାଠ ଚୋର, ଏଇ ପାଠ ଚୋର ଆଜି ସ୍କୁଲ ଯାଉଛନ୍ତି। ଚିଙ୍କୁ, ଚିଙ୍କୁ, ୟା ଟିକେ ଅନ ଇଆଡ଼େ।
ଏ ତମ ଖୁଡ଼ି କୁ ଟିକେ।
ଇଆଡ଼େ। ଇଏଟା ମୋ ପଇସା ତ। ହଉ, ଚାଲ ଚାଲ ଚାଲ।
ତମ ବୋଉ କି?
ତ ଆମ ଚିଙ୍କୁ ଯାଉଛନ୍ତି ଆଜି 10 ବର୍ଷ ପରେ ସ୍କୁଲ, ପୁରା ବ୍ୟାଗ୍ ଫ୍ୟାଗ୍ ଗୋଳେଇ। ଆଉ ଦେଖନ୍ତୁ ଆମର ଗାଁର ରାସ୍ତାଟା କେଡ଼େ ସୁନ୍ଦରିଆ ହେଇଛି। ହଁ, ୟାକୁ ରିପୋର୍ଟର କରିବା କଥା। ଆଉ ଏଇଠି ଆମ ଝିଅ ଯାଉଛି, ସେ ଆଜି ରସଗୋଲା। ଆଉ ଏଇ ସାଇଡ୍ ଗୁଡ଼ାକ କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ତ ସେଇଠି ପହଞ୍ଚିକି କଥା ହେଉଛି ଆପଣମାନଙ୍କ ସହିତ। ଚାଲନ୍ତୁ ଯିବା, ବାଏ ବାଏ, ଟାଟା। ଦେଖନ୍ତୁ ଗାଇଜ, ଆମେ କିଏ କିଏ ଆସିଛୁ। ଏଇଟା ଗୋଟେ ଚିଙ୍କୁ ଝିଅ ସୋନାଲି। ତ ଆମେ ଆସିଛୁ ପୋଲିଓ ଦେବା ପାଇଁ। ମୁଁ ଏନେ ପଡ଼ିଥାନ୍ତି, ଢାଇକି ଏଇଟା ଗୋଡ଼ଟା ମୋଡ଼ି ହେଇଗଲା। ତ ଦିଦିମାନେ ଆସିଛନ୍ତି ନା କେଜାଣି, ଆମେ ଆଗୁଆ ପଳେଇ ଆସିଛୁ। ତ ଜଲ୍ଦି ଦେଇକି ଗଲେ ଝିଅକୁ। ଏ ମୁନି ମୁନି। ତ ଜଲ୍ଦି ଦେଇକି ଆସିଲେ ରୋଷେଇ କରିବି। ତ ମୁଁ ବି ଖାଇନି ଯାଏ। ତ ଛୁଆମାନେ ସବୁ ପାଠ ପଢ଼ି ଆସିଲେଣି। ଇଏ ତ ଖାଲି ଦବୁଡ଼ିଲେ। ଆଉ ତ ପହଞ୍ଚି ଗଲୁଣି ସ୍କୁଲକୁ। ଆମେ ସ୍କୁଲ ଆକ୍ଚୁଆଲି ପଛପଟେ ଆସୁଛୁ, ଗ୍ରିଲ୍ ମାନେ ଗେଟ୍ ପଟେ ଆମେ ଯାଉନୁ। ଏପଟେ ଟିକେ ମାନେ ରାସ୍ତାଟା ଅଛି, ସେଥିପାଇଁ ଏପଟେ ଯାଉଛୁ। ଆଉ ହଉ, ଚାଲନ୍ତୁ ଯିବା। ଆଉ ଚିଙ୍କୁ ପଡ଼ିଯିବ କି ନାହିଁ? ଇଏ ଟିକା ଖାଇବ ଆଜି। ହଁ, ଇଆଡ଼େ ନା, ଇଆଡ଼େ ଇଆଡ଼େ। ଏଇଟା ଅଳ୍ପ ଆଇଛନ୍ତି ତ ସ୍କୁଲ ପାଠ ପଢି। ଝିଅ ଏଇଟା ଦାନ୍ତ ଖାଲି ଦେଖ ଯାଇନା। ଝିଅଆଜି ଝିଅ ଖାଇବ ରେ, ଟିକା ଖାଇବ। ଯାଉନାହାନ୍ତି। ହାଇ କରିଦିଅ।
ହାଇ।
ମୁଁ ଅଙ୍ଗନବାଡ଼ି ଆସିଛି ପାଠ ପଢି।
ଅଙ୍ଗନବାଡ଼ି ଆସିଛି ପାଠ ପଢି।
ଦୁଷ୍ଟ ହଉଛି ଖାଲି।
ଦୁଷ୍ଟ ହଉଛି ଖାଲି।
ବାସ୍ ବାସ୍। କରିଛି କରିଛି। ହଁ, ଦେଖେଇଛି ଦେଖେଇଛି। ହଁ, ଯାଅ ଯାଅ ଯାଅ। ହଁ, ଦେଖୁଛି ଦେଖୁଛି। ଗହଳି ଆଡ଼େ ନିଅନି। ଖେଲ। ଆମେ ଏଇଠି ବସିଛୁ। ସ୍କୁଲରେ ଚାଲିଛି ପ୍ରାର୍ଥନା ସଭା।
ପୂଜା କରିଦେବ।
ଇଏ ଅଙ୍ଗନବାଡ଼ି ଛୁଆ। ହଁ, ତମକୁ ଦେଖେଇଦେବି। କେତେ ପାଠ ପଢିଲ ନା ଆସି ଖାଲି ଦୁଷ୍ଟ ହଉଛ। ଏକୁଟି। ହଁ, ଦେଖେଇଦେଲି। ହଁ, ଦେଖେଇଛି ତମକୁ। କେତେ ପାଠ? ହଁ, ତମେ ତ କେଡ଼େ ସୁନ୍ଦରିଆ ହେଇକିନା ବଇଛ। କହୁଛନ୍ତି କେତେ ଭଲ ଗାଇଜ କରୁଛ। ପାଠ ନାହିଁ, କିଛି ନାହିଁ, ଖାଲି ବସିକି ଦୁଷ୍ଟ ହଉଛ। ହଁ, ହେଲା, ପାଠ ପଢ, ପାଠ ପଢ। ବସ୍ତାନି କୁଆଡ଼େ ଦେଇଛୁ? ପାଠ ପଢୁଛି ବସିକି। ସିଲଟ ବାହାର କରି ପାଠ ପଢ, ଦୁଷ୍ଟ ହବନି। ହୁଁ, ବାହାର କରିକି ପଢ। ଦିଦି ଆସିଲେ ଆମର। ପୋଲିଓ ଏଇନେ ମୋ ଝିଅ ଖାଇବ। ନାଇଁ ରେ ମାମା, ଦେଖେ କେତେ ହାତ, ଆଙ୍ଗୁଠି, ଦାନ୍ତ, ଆଖି, କାନ, ପାଟି, ଜିଭ, ପାପୁଲି। ଯୋଉ କେତେଟା? ଦିଟା ନା ଗୋଟେ?
ସେ ଗଲା ମାସରେ ଟୀକା ନେଇଛି କି ନାହିଁ?
ନେଇଛି।
ନେଇଛି, ଗଲା ମାସରେ ନେଇଛି।
ଭଗବାନ।
ଡାକ ଡାକ, ପଚାର।
ହ୍ୟାଲୋ ଗାଇଜ୍, ଏବେ ଆମେ ଟୀକା ଦେଇକି ଆସିଲୁ। ଝିଅ ଟିକେ କାନ୍ଦିଲା, ଏବେ ଟିକେ ଖେଳୁଛି। ଦେଖନ୍ତୁ, ସେ ବେଶୀ କାନ୍ଦେନି ଟୀକା ଫିକା ନେଲେ ବି, ଜ୍ୱର ବି ଏତେ ହୁଏନି, ମାନେ ହେଲେ ବି ସେ ଏତେ କାନ୍ଦେନି। ଆଉ ତ ଯାଉଛି ଘରେ, ପୁଣି ଗଲେ ରୋଷେଇ କରିବି। ମୁଁ ଖାଇନି ଯାଏ, ଆଉ ସୋନାଲି ବି ଗାଧେଇନି, ତ ଗଲେ ରୋଷେଇ କରିବ। ଟିକେ ହେଲେ ଜଗିକି ବସିଛି। ତ ଚାଲନ୍ତୁ ଯିବା, ଘରେ ପହଞ୍ଚିଲେ କଥା ହେବା। ଆଉ ଝିଅ, ମାମା କାଟିନି କିରେ? କାଟିନି।
ଯା।
ତାକୁ କହିଲି କାଟିନି ମାମା, କହୁଛି ଯା ଯା କହୁଛି। ହଉ ହଉ, ଚାଲନ୍ତୁ ଯିବା, ଘରେ କଥା ହଉଛି। ଆଉ ରହୁଛି, ବାଏ। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 12ଟା ପାଖାପାଖି, ମାନେ ଆଉ 5 ମିନିଟ୍ ଅଛି 12ଟା ବାଜିବା ପାଇଁ। ଆଉ ଝିଅକୁ ନେଇକି ପଳେଇ ଆସିଲି। ଆଉ ସେ ଆମର ଜଣେ ଚିହ୍ନା ଗାଁରୁ ସେ ଦିଦି ଅଛନ୍ତି, ତ ଝିଅକୁ ପୋଲିଓ ଯେଉଁ ଦେବା ପାଇଁ ଆସିଥିଲେ, ତ ସେ ମୋତେ ପଚାରିଲେ କେଉଁଠି ତୁମ ଘର ସେମିତି। ତ ସେ ଆମ ଘରରୁ, ମାନେ ଆମ ଗାଁଠୁ 5 କିଲୋମିଟର ତାଙ୍କ, ମାନେ 5 2-3 କିଲୋମିଟର ଭିତରେ ତାଙ୍କ ଘର। ସେ ମାନେ ଅଧିକାଂଶ ଆମ ଗାଁକୁ ଯିବା ଆସିବା କରନ୍ତି। ତ ଝିଅକୁ ଟୀକା ଦେଲା ପରେ ଯାହା କରିଛି, ଏମା କ୍ଷୀର ଗୁଡ଼ାକ ପକେଇଲା। ତ ଟୀକା ଦେଲା ଦିଆହେଲା ଯେଉଁ ଟାଇମ୍ରେ ଟିକେ ଖାଲି କରିଛି। ତ ତାପରେ ତାକୁ ନେଇକି ପଳେଇ ଆସିଲି। ଆଉ କାନ୍ଦିନି, ସେ ଖେଳୁଛି। ଭାବୁଛି ଆଜି ତାକୁ ଗଧେଇବିନି। ଆଉ ବାବୁ ଆମର ଯାଇକି ସେଠି କିଛି ଟାଇମ୍ ରହିକି ସ୍କୁଲରେ ସିଗ୍ନେଚର୍ ମାରିକି ପଳେଇ ଆସିଲେ। ତଥାପି ତାଙ୍କ ଦେହଟା ଟିକେ ଭଲ ନାହିଁ, ପବନ ବାଜିଲାକୁ ଆଉ ଟିକେ ଖରାପ ହେଇଗଲା। ତ ଏବେ ଯେ ତାଙ୍କର ଭଲସେ ହେଇନି। ତ ଆଜି ମୁଁ ଦେଇଥିବା ଗିଫ୍ଟ ସ୍କୁଲ ସାର୍ଟଟା ସେ ଆଜି ପିନ୍ଧିକି ଯାଇଥିଲେ, ତ ବହୁତ ଭଲ ଦେଖାଯାଉଥିଲା ବି, ଠିକ୍ଠାକ୍ ହେଲା। ଭାବୁଥିଲି ହେବ କି ନାହିଁ, କନଫ୍ୟୁଜ୍ ଥିଲି, ତାଙ୍କୁ ହେଇଗଲା। ବାସନ ଗଦାଟେ ପଡ଼ିଛି, ଭାତ ବସେଇ ଦେଇଛି, ଡାଲି କରିବି, ଛତୁ ଭଜା ଅଛି। ବାପା ଆଣିଥିଲେ ଏତେ ଗୁଡ଼ିଏ ଛତୁ, ସେଟା କ'ଣ ଭାନୁ ପିଞ୍ଚ କ'ଣ ମୁଁ ଜାଣିନି ସେ ବିଷୟରେ, କ'ଣ ଛତୁ ଗୁଡ଼ାକ। ଆଉ ସେଇଟା ମୁଁ ଖାଏନି ଏତେ। ମୁଁ ଖାଇଲେ ପାଳ ଛତୁ ଖାଏ, ବାଲି ଛତୁ ଆଉ ଯେଉଁ ଖୁଦ ଛତୁ ଟାଇପ୍ର ସେଇଗୁଡ଼ାକ ଖାଏ। ଆଉ ଏଇ ଭାନୁ ପିଞ୍ଚ ଆରୁଚକ ଏଇଗୁଡ଼ାକ ମୁଁ ଖାଏନି ଟୋଟାଲି। ତ ବହୁତ ଗୁଡ଼େ ଆଣିଥିଲେ, ଥାଳିଟାରେ ଥାଳି ହେଇଥିଲା। ଆଉ ଝିଅ ଦେଖନ୍ତୁ, ତାକୁ ତାର ଡ୍ରେସ୍ ସବୁ ଖୋଲି ଖୋଲା ଦେଇଛି। ତାକୁ କହିଲେ ଆଜି ପୋଛା ପୋଛି କରିଦେବି, ଆଉ କରିଥିବିନି। ତ ସେ ଖେଳୁଛି। କ୍ଷୀର ଗୁଡ଼ାକ ସବୁ ପକେଇକି ତା ପିଚା ପିଚା ସବୁଆଡ଼େ କରିଛି।
ଆଉ ଦେଖିଲେ ତ ଚିଙ୍କୁ କେମିତି ହେଉଛନ୍ତି ସ୍କୁଲରେ। ତ କରେଣ୍ଟ ବି ପଳେଇଲା, ଖାଲି ଏଇଟା ଏମର୍ଜେନ୍ସି ଲାଇଟ୍ଟା ଲାଗିଛି। ତ ଏବେ ଟିକେ ରହୁଛି, ପରେ କଥା ହେବି ଆଉ। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଏବେ ଟାଇମ୍ ହେଇଗଲାଣି 8:30। ତ ମୁଁ ଗାଧୋଇ ଫାଧେଇକି ପୁରା ରେଡ଼ି ହେଇଯାଇଛି। ତ କାଲିର ବ୍ଲଗ୍ ପୁରା କିଛି ଅଧାରେ ରହିଯାଇଛି। ତ ପୋଲିଓ ଦେଇକି ଆସିଲା ପରେ ଲାଇନ୍ ଗଲା ଯେ ଗଲା ଯେ ଗଲା ଯେ, ଯାଇକି 10ଟା 10:30ରେ ଆସିଲା। ତ ଛତୁ କରିଥିଲି କାଲି, ଆଜି ବି ପ୍ରବଳ ଛତୁ ଆସିଛି। ଆଉ ଭାବୁଛି ବ୍ଲଗ୍ଟା ଏଣ୍ଡ କରିନି, ମାନେ ଏଣ୍ଡ କରିଦେଉଛି, ତାପରେ କଣ୍ଟିନ୍ୟୁ କରିବି ନେକ୍ସଟ ବ୍ଲଗ୍କୁ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ thank for watching, bye bye, tata, bye.